ଆଜ୍ଞା, ଆମେ ଠେଲକୋପଡ଼ା ପୂଜା କମିଟି ପ୍ରେସିଡେଣ୍ଟ, ଠେଲକୋପଡ଼ାର ଆମର ହନୁମାନ ମନ୍ଦିର। ଆଉ ମୁଇଁ ଏଇଟା କହିବାର୍କେ ଚାହୁଁଛି କି ଆମର ଯେନ୍ତା ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀଟା ଯେନ୍ତା ହଉଥିଲା, ସେ ବର୍ଷଟା ପୁରା ବନ୍ଦ ହେଇଗଲାନ। ତ ସେଥିର୍ଲାଗି ଆମେ ଠେଲକୋପଡ଼ାରେ ଶାନ୍ତି ଶୃଙ୍ଖଳା ଯେନ୍ତା ମାନେ ଆମର ଭୋଗ ବାଣ୍ଟି କରି ସବୁ ଲୋକ ମାନେ ଯେନ୍ତା ଖାଇପାରିବେ ଆଉ ମନକେ ଶାନ୍ତି କରି ଉତ୍ସବ କରିପାରିବେ ହନୁମାନ ଜୟନ୍ତୀ, ସେଥିର୍ଲାଗି ମୁଇଁ ଜୟ ଶ୍ରୀରାମ।
ସମସ୍ତଙ୍କୁ ମୋର ଜୁହାର, ଜୟ ଶ୍ରୀରାମ। ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ଆମର ସମ୍ବଲପୁର ଠେଲକୋପଡ଼ା ଏକାଦଶୀ କର୍ମା କ୍ଲବ ଆଡ଼ୁ ସବୁ ବର୍ଷ ଆମେ ମିନିମମ୍ 3000ରୁ 4000 ଲୋକଙ୍କ ଖିଚଡ଼ି ଭୋଗ କରାହଉଛେ ଆଉ ସବୁ ବର୍ଷ ଆମେ କରୁଛୁଁ। ଆଉ ସମସ୍ତେ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଆମର ହନୁମାନ ଜୟନ୍ତୀଟା ପାଳିତ କର୍ମା, ସେତ୍କି ମୁଇଁ କହିବା ଲାଗି ଚାହିଁବି। ଧନ୍ୟବାଦ, ଜୟ ଶ୍ରୀରାମ।